ତୋ ସ୍ତ୍ରୀ।
କୋର୍ଟରେ ଯେତେବେଳେ ରାୟ ଚାଲୁଥିଲା, ମତେ ଭାରି ଭୟ ଲାଗୁଥିଲା, ଯଦି କେସଟା ଆମର ଡିସମିସ୍ ହେଇଯାଏ ତାହେଲେ ତ କଥା।
ଏ, ମୁଁ ତ ବାପା ଚରଣ ଦାସ ପଟ୍ଟନାୟକ। 1947 ମସିହାରୁ ଇଂରେଜ ମାନେ ଦେଶ ଛାଡ଼ିଗଲେଣି, ହେଲେ ମୁଁ ଅଛି ହାଇକୋର୍ଟର ବରିଷ୍ଠ ଓକିଲ। ଏ କୋର୍ଟ ଡିଗ୍ରୀ ଆଣିଲି, ତୁ ଏ ଘରକୁ ବୋହୂ ଭାବେ ପ୍ରବେଶ କଲୁ। ହେଲେ ସବୁ ପରେ ଗୋଟିଏ କଥା ମନେ ରଖିଥିବୁ, ଏ ଘରକୁ ଶିଳ୍ପପତି ଜାଗି ସାମନ୍ତଙ୍କ ଝିଅ, କଣ ତା ନାଁ?
ସମୀକ୍ଷା।
ସମୀକ୍ଷା ବୋହୂ ହେଇ ଆସିଛି। ଆଉ ତୋର କାମ ହେଲା ଯେନେ ତେନେ ପ୍ରକାର ତାକୁ ଏଠୁ ବିଦା କରିବୁ, ସେ ଯେମିତି ତା ମା ପାଖକୁ ଫେରେ। ଆଚ୍ଛା, ସେ ତା ମା ପାଖକୁ ଫେରିଲେ କଣ ହବ କହିଲୁ? ନା, ତୁ କାହିଁ ଜାଣିବୁ ଇରେ? ସିଏ ତା ମା ପାଖକୁ ଫେରିଲେ ମୁଁ ପୁଣି ଥରେ ସେ କମ୍ପାନୀରେ ଲିଗାଲ ଆଡଭାଇଜର ଭାବେ ନିଯୁକ୍ତି ପାଇବି। ଆରେ, କିଛି ଟଙ୍କା ହେରଫେର କରିଥିଲି ବୋଲି ସେ ଜାଗି ସାମନ୍ତ ମତେ ତା କାରଖାନାରୁ ବାହାର କରିଦେଇଥିଲା। ଆଉ ପୁଣି ଥରେ ଯଦି ଲିଗାଲ ଆଡଭାଇଜର ଭାବେ ନିଯୁକ୍ତି ପାଏ, ତାହେଲେ ଜାଗି ସାମନ୍ତ ପରିବର୍ତ୍ତେ ତୋ ବାପା ହବ ସେ କାରଖାନାର ମାଲିକ।
ନିଶ୍ଚୟ ହବ ବାପା। ଇଏ ସଂଘମିତ୍ରା ଆପଣଙ୍କ ଝିଅ। କଳାକୁ ଧଳା ଆଉ ଧଳାକୁ କଳା କରିବାରେ ବିଶ୍ୱରେ ବୋଧେ ମୋ ଅପେକ୍ଷା ଦ୍ୱିତୀୟ ଲୋକ ଆଉ କେହି ନାହାନ୍ତି।
ଏ, ମୁଁ ତ ବାପା ଚରଣ ଦାସ ପଟ୍ଟନାୟକ। ଆମ ପୂର୍ବପୁରୁଷମାନେ ଆମ ଦେଶର ଗୁପ୍ତ ତଥ୍ୟକୁ ଇଂରେଜ ମାନଙ୍କୁ ଯୋଗାଉଥିବାରୁ ସେ ଶଳା ଇଂରେଜ ଜାତିଟା ଆମ ପୂର୍ବପୁରୁଷ ନାଁ ଶେଷ ଲେଖିଦେଇଗଲା ନିମକ ହାରାମ ଜାଗିରଦାର। ଆଉ ସେଇଦିନଠୁ ସେ ସମ୍ମାନ ସୂଚକ ପଦଟା ଗୋଡେଇ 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 ମୋ ପାଖକୁ ଆସିଛି। ଏଇଟା ଅନେଇଲୁ, ମୁଁ ଯାହାର ନିମକ ଖାଏ ତାର ସର୍ବନାଶ କରେ।
କଣ ଆସିଗଲେ?
ଆରେ ଜୋଇଁ ପୁଅ, ଆମର ଦିଗ୍ବିଜୟ ଆଡଭୋକେଟ ଶ୍ୱଶୁରକୁ ପ୍ରଣାମଟେ କର।
ପ୍ରଣାମ?
ହଁ, ସମ୍ପର୍କ ମଜବୁତ ହବ।
ପୁଣି ଦମୁ?
କାଇଁ? ମୁଁ କଣ ଶ୍ୱଶୁର ଉପଯୁକ୍ତ ବ୍ୟକ୍ତି ନୁହେଁ?
ବିଜୟ, ତମେ ମୋ ବାପାଙ୍କୁ ଅସମ୍ମାନ କରିପାରିବନି।
ନହେଲେ କଣ କରିବ? କଣ କରିବ?
ଏଇଠି ଜୋଇଁ ପୁଅ, ସବୁବେଳେ ଗୋଟିଏ କଥା ମନେ ରଖିଥିବ, ମୁଁ ଚରଣ ଦାସ ପଟ୍ଟନାୟକ କୋର୍ଟ ଡିଗ୍ରୀ ଆଣିଛି ମାନେ ମୋ ଝିଅ ଏ ଘରେ ବୋହୂ ହେଇ ରହିବ। ବିଳମ୍ବ ନ କରି ତମ ଭାଉଜ ମାନଙ୍କୁ କୁହ, ସସମ୍ମାନେ ବନ୍ଦାପନା କରି ମୋ ଝିଅକୁ ଘର ଭିତରକୁ।
ତମ ଝିଅ ଆମ ଘରକୁ ଯିବ ସତ, ହେଲେ ମୋ ସ୍ତ୍ରୀ ହେଇ ରହିପାରିବନି, ଏ କଥାଟା ବି ସତ।
ବୋହୂ ହେଇ ରହିବ ସତ,
ବାପା, ଇଏ କଣ ଏମିତି କହିଲା?
କଣ କହିଲା?
ମୁଁ ୟା ସ୍ତ୍ରୀ ହେଇପାରିବିନି?
ତୁ ନ ସ୍ତ୍ରୀ ହବାର କଣ ତୋର କାମ ଅଛି କହିଲୁ?
ମାଇ।
ଇରେ, ତୋ ବାପା ଅଛି ମାନେ କଣ ତତେ ସ୍ୱାମୀ ହବା ଦେବେ? ଆଁ? ହେଲେ ଦୀନବନ୍ଧୁ ପୁଅ ବିଜୟ, ତୁ କିନ୍ତୁ ମୋ ଝିଅର ସ୍ୱାମୀ ହବୁ। ତା ନହେଲେ ମୋ ଓକିଲାତି ଧାରାରେ ତୋ ବଂଶ ବଦା କରିଦେବି। ହଁ।
ସେ ଧମକ ତମେ ମତେ ଦେଇପାରିବନି ମିଷ୍ଟର ଚରଣ ଚୁତିଆ ନିମକ ହାରାମ।
ଏ ଏ, ସାଡୁକୁ ଯାନା, ସାଡୁକୁ ଯା।
ସେ ଆଡ଼କୁ ଯାଇ କହୁଛି, ତମ ଝିଅ ସହିତ ମୋର କିଛି ବି ସମ୍ପର୍କ ରହିବନି କି ଆମ ଘରେ ତାକୁ କେହି ବୋହୂର ମର୍ଯ୍ୟାଦା ଦେବେନି।
ତା ନହେଲେ ତୋ ନାଁରେ ପୁଣି ଗୋଟେ କେସ୍ କରିବାକୁ ପଡିବ। ତୁ ମୋ ଝିଅକୁ ମାନସିକ ନିର୍ଯାତନା ଦଉଛୁ ବୋଲି ତୋ ନାଁରେ ଗୋଟେ ନାରୀ ନିର୍ଯାତନା କେସ୍ କରିବାକୁ ପଡିବ।
ଏ ଯୋଉ କେସ୍ କରୁଛ କର, ତମ ଝିଅ ଆମ ଘରେ ସାଆନ୍ତାଣୀ ନୁହଁ, ଦାସୀ ହେଇ ରହିବ। ହଁ, ଚିତ୍କାର କରନି। ଏଇଟା ଆମ ଘର, ଆମ ଘରେ ଦାସୀ ନାହାନ୍ତି ସତ, ହେଲେ ତମକୁ ଆମ ଘରେ ଦାସୀ ହେଇ ରହିବାକୁ ପଡିବ, ଦାସୀ।
ମୁଁ କିଏ କହିଲ?
ଚରଣ ଚୁତିଆ।
ଚରଣ ଚୁତିଆ କଣ? ଚରଣ ସିଂହ ନା ଚୁତିଆ କଣ ଟାଇଟେଲ? ଇଏ ମୁଁ କରେ କଣ?
ଚୋର ଡକାୟତଙ୍କ ଓକିଲ।
ଏ, ଏଗୁଡ଼ା ସେ ଓଡ଼ିଆ ମିଡିୟମ ଛୁଆ, ଏଗୁଡ଼ା ଗାଁରେ ରହି ମୂର୍ଖ ହେଇଗଲେ। ପାଠଶାଠ ନାହିଁ। ଏ ଖାଲିଆ ବହିକି ମାଛ ଧରିକି ବିକିଲେ ଚୁନା ମାଛ। ଇଏ କୋଉଠୁ ତାଙ୍କ ମୁଣ୍ଡ ଅଛି? ଇରେ, ମୁଁ ହେଲି କ୍ରିମିନାଲ ଲୟାର। ମୁଁ ଯୋଉ କାମରେ ମୁଣ୍ଡ ପୁରା ଏମିତି ଠାକୁର ପୂଜା କରିଦେବି, ତାରିଣୀ ଉପରେ ଏମିତି ମନ୍ଦାର ଫୁଲଟା ଥୋଉଥିବି, ସେଟା ମତେ ଭୂଚାଲି ଭଳିଆ ଦେଖାଯିବ ସବୁବେଳେ କ୍ରାଇମ୍ ଆଡୁ। ସେ ଧମକ ମତେ ଦେଇପାରିବନି। ମୁଁ ଡିଗ୍ରୀ ଆଣିଛି ମାନେ ମୋ ଝିଅ ଏ ଘରେ ବୋହୂ ହେଇ ରହିବ।
ଖାଲି ବୋହୂ ନୁହେଁ, ବୋହୂ ନମ୍ବର ୱାନ୍। ଆଉ ଏଥିରେ ଯଦି ଟିକେ ବି ବ୍ୟତିକ୍ରମ ହୁଏ, ତମ ସାରା ପରିବାରକୁ ମୁଁ ଜେଲ ପଠେଇଦେବି। କାହିଁକିନା ତୋ ଜିଦ୍ ଅପେକ୍ଷା ମୋ ଜିଦ୍ ଆହୁରି ଭଲ।
ଏ ଏ, ବାଳୁଙ୍ଗି ଛୁଆ, ଏ ବାଳୁଙ୍ଗି ଛୁଆ, ସେମିତି ଗୋଟା ବିସ୍ଫୋରଣ ଘଟିଯାଉ ସେଭଳି କାମ ତୁ ମୋଟେ କରନା। କାହିଁ କହିଲୁ? ସମସ୍ତେ ଯାହାକୁ ମିଛ ବୋଲି କହନ୍ତି, ମୁଁ ତାକୁ ସତ ବୋଲି ପ୍ରମାଣ କରେ। ସମସ୍ତେ ଯାହାକୁ ଦିନ ବୋଲି କହନ୍ତି, ମୁଁ ତାକୁ ରାତି ବୋଲି ପ୍ରମାଣ କରେ। ଛାଡ଼, ତୁ ଗୋଟେ କାମ କର, ତୁ ଯା, ତା ଘରେ ବୋଉ ରହିବୁ। କୋଉ ଶଳା ତୋର କଣ କରିବ ମୁଁ ବୁଝିବି। ଯା, ତୁ ଯା।
ମୁଁ ଯିବି ତ ଯିବି। ଏଥର ବୁଝିଲ ତ ମାଇ ଡିୟର ପୋର ହଜବେଣ୍ଡ? ହଁ, ନିଶ୍ଚୟ ବୁଝିଥିବ। ବାକି ରହିଲା ଆଉ ଗୋଟେ କଥା, ତମେ ମତେ କୋଉ ଦିନ ସ୍ତ୍ରୀ ବୋଲି ଶପଥ କରୁଛ। ଆଉ ସେତେଦିନ ଯାଏ ଏ ଘରେ ଖେଳ ଦେଖିବ, ଖେଳ। Wish you happy married life.
ଜଇପ ଜଇପ।
କଣ ହେଲା?
ଆଉ ମୋ କଥା ତ ସମୟ ଜାଣିଛନ୍ତି, ତମେ ଜାଣିଥିବ।
କଣ କହନି?
ମୁଁ ହେଲି ଚାରି ଦୌଡ଼ି କଟା।
କଣ?
ଚାରି ଦୌଡ଼ି କଟା।
କାଇଁ, ଆଉ ଦି ଚାରିଟା କାଟୁନ।
ନା, କଟା କଟି ହବନି, ଯୋଡା ହବ। ଫେ ଖାଦ୍ୟ କଥା କହୁଛୁ। ଅନେଇଲୁ, ଯିଏ ମୋ ଟାର୍ଗେଟ ଫେଲ କରେ ମୁଁ ତା ନିଦ ହଜେଇ ଦିଏ। ସେ ବାଜେ କଥା ବନ୍ଦ କର। ମୋ ଝିଅକୁ ସ୍ତ୍ରୀ ଭାବେ ଗ୍ରହଣ କର, କୌଣସି ଅସୁବିଧା ନାହିଁ। ତା ନହେଲେ ସମସ୍ତେ ଯୋଉ କଥା ଜାଣିଛନ୍ତି ତମେ ଜାଣିଥିବ, ମୁଁ ହେଲି ଚରଣ ଦାସ ପଟ୍ଟନାୟକ ଆଉ।
ବାପା।
କଣ କହିଗଲା ତ ବାବା?
ମୁଁ ତମେ ଶୁଣୁନ କି ମତେ କହୁଛ?
କଣ ଚାରି ଦୌଡ଼ି କଟା?
ହଁ, ଏବେ ନଗଦ ପୁରା ଗୋଟେ ଗୋଟେ କାଟି।
ହଉ, ଗୋଟେ କାଟିକି ଆସିଛନ୍ତି, ମୁଁ ତାଠୁ ଦି ପାଦ କାଟୁଛି, ମାନେ ସମ୍ପୂର୍ଣ୍ଣ କାଟି ଦଉଛି, ମାରିଦେବି। କଣ?
ମୋ ଦେହରେ ହାତ ଦେଇପାରିବନି, ନହେଲେ ମୁଁ କଣ କରିବି ସେଟା ତମେ ଭଲ।
କଣ?
କଣ ମୁଣ୍ଡ ଖରାପ ହେଇଗଲାଣି?
ଭାଉଜ, ଇଏ
ଏଇ ଘରର ବୋହୂ ହାଇକୋର୍ଟରୁ ସେ ଡିଗ୍ରୀ ଆଣି ଏ ଘରକୁ ପଳେଇ ଆସିଛନ୍ତି।
ଭାଉଜ, ଇଏ ଘରେ ରହିଲେ ତମ ଶାନ୍ତି ହଜିଯିବ।
ଶାନ୍ତି ଖୋଜିବା ପାଇଁ ଆମେ ପଛେ ନରକକୁ ଯିବା, ହେଲେ ହାଇକୋର୍ଟର ନିୟମକୁ ମାନିବାକୁ ପଡିବ। ବିଜୟ, ଏ ଭିତରକୁ ଗଲା, ତାଙ୍କ କଥା ମୁଁ ବୁଝିବି, ଯାଅ।
ଭାଇ ଗଲା ପରେ ତମେ କେତେ କଷ୍ଟ ଅଛି ସେ କଥା ମୁଁ ଜାଣିଛି। ତାପରେ ପୁଣି ଇଏ କଷ୍ଟକୁ ତମେ ସହିବ କେମିତି?
ବିଜୟ, ମୁଁ ପରା ଏ ଘରର ବଡ ବୋହୂ। ସେଠି ଯଦି ମହାଦେବ ବିଷ ପିଇ ନୀଳକଣ୍ଠ ହେଇଯାଇଥିଲେ ନା, ମୋ ପରିବାର ପାଇଁ ମୁଁ ସେମିତି ନୀଳକଣ୍ଠ ହେଇଯିବି। ତମେ ଭିତରକୁ ଯାଅ, ତାଙ୍କ କଥା ମୁଁ ବୁଝୁଛି, ଯାଅ। ଭିତରକୁ ଚାଲ।
ଓ, ତୁ ତାହେଲେ ଘରର ବଡ ବୋହୂ?
ହଁ।
ରାଣ୍ଡ ହେଇଯାଇଛୁ ନୁହଁ?
ନାଇଁ, ମାନେ ମୁଁ କଣ କହୁଥିଲି କି ମୋ ସ୍ୱାମୀ।
ଆହା, କେତେ ସୁନ୍ଦର ଚେହେରା, ଧୀରେ ଧୀରେ ଫିକା ପଡିଯାଉଛି ନୁହଁ?
ଭିତରକୁ ଆସ।
ଆବେ, ଆସ। କଣ କହିଲୁ? ଆସ ତୁ କହିପାରୁ, ଆସ ତୁ।
ଆରେ, ତମେ ମତେ ଏମିତି ମାରୁଛ କାହିଁକି? ଏସବୁ କିଛି ବି ଠିକ କରୁନ।
ଆବେ, ତୁ ମତେ ଠିକ ଭୁଲ ବୁଝେଇବୁ? ଛୋଟ ଘର ଝିଅ।
ଆରେ, ମତେ ମାରନି, ମୁଁ ବା ତମ ବଡ ଯା।
ବଡ ଯା ନୁହଁ, କହେ ଏ ଘରର ବଡ ଦାସୀ।
କଥା ଏ ଘର ଦାସୀ ନୁହେଁ, ମୁଁ ବା ଏ ଘରର ଦାସୀ।
ତାହେଲେ ଠିକ ଅଛି, ଆ।
କଣ?
ବଡ ବଡ, ମୁଁ ଦେଖିବି ଏ ଘର ଦାସୀ ହବା ପାଇଁ ତୁ ଉପଯୁକ୍ତ କି ନୁହଁ।
ସାଙ୍ଗ, ଭିତରକୁ ଚାଲ, ସବୁ ସେବା କରିଦେବି, ଚାଲ ଭିତରେ।
ମୋ ହାତ ଧରିବାକୁ ତୁ ସାହସ କଲୁ କେମିତି? କେମିତି କଲୁ?
ମୁଁ ତମ ହାତକୁ ଏଇଥିପାଇଁ ଅଟକେଇଲି ଯେ ଅନ୍ତତଃ ମୋର ଶିଷ୍ଟାଚାର ତମ ପାଖରେ ରହିବା ଉଚିତ।
ଆରେ ବାବା ବାহ, ଗାଉଁଲି ବୋହୂମାନଙ୍କର ବି ଶିଷ୍ଟାଚାର ଜ୍ଞାନ।
ଭାଇ, ତୁ ୟାକୁ ବୁଝେଇ ଦେ, ୟା ଠାରୁ ବି ମତେ ଭଲ ଶିଷ୍ଟାଚାର ଜଣା।
ହାତ ଛାଡ଼।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଇ, ଧେତ୍ ତେରିକି। ସେଦିନ ସେଇ କଲେଜ ପଢା, କଲେଜ ଦୃଷ୍ଟିରୁ ତମ ପଛରେ ଅନେକ ଟୋକାଙ୍କ ଭିଡ଼, ହେଲେ ତମେ କିନ୍ତୁ ଥିଲ ମୋର ପ୍ରଥମ ଚଏସ୍।
ମୋ ଭାଇ ଯେତେବେଳେ କହୁଛନ୍ତି ତମେ ଥିଲ ତାଙ୍କର ପ୍ରଥମ ଚଏସ୍, ତାହେଲେ ତମେ ମୋ ଭାଇ କଥାରେ ରାଜି ହେଇଯାଅ।
ଭଦ୍ରାମି କରିବାର ଗୋଟେ ସୀମା ଥାଏ।
ଭଦ୍ରାମି କରିବାର ଗୋଟାଏ ମଜା ବି ଥାଏ। ତମେ ମୋ ଭାବି ସ୍ତ୍ରୀ, ୟେସ୍। ତମ ସହିତ ମୋର ଅନେକ ଥର ସମ୍ପର୍କ। ସେ ସମ୍ପର୍କ ଦେଖି ସାରିବା ପରେ ତମ ସ୍ୱାମୀ ଅନ୍ୟମନସ୍କ ହୋଇ ଗାଡ଼ି ଆକ୍ସିଡେଣ୍ଟ କରି ମରେ। ଏ କଥା ଯଦି ମୁଁ ଜଣ ଜଣ କରି ବାହାରେ ପ୍ରକାଶ କରିଦିଏ, ତମକୁ କଣ ଭଲ ଲାଗିବ?
ମିଛ କହୁଛ ତମେ। ଏ ତ ଭାଇ ଭଉଣୀ ଦି ଜଣଙ୍କ ଚକ୍ରାନ୍ତ।
ଆରେ, ତମ ସ୍ୱାମୀକୁ କହିଯାଅ। ଆରେ, ଆରେ, ଯିବ, ଆସ। ମୁଁ କଣ ମିଛୁଟାରେ ୟା ହାତ ଧରିଛି? ଇଏ ମୋ ଭାବି ସ୍ତ୍ରୀ, ୟା ସହିତ ମୋର ସମ୍ପର୍କ ଅଛି। ଏଇ ଶୁଣ, ମିଛ ନୁହଁ, ସତ କଥା ମୁଁ କହୁଛି, ସତ କଥା ମୁଁ କହୁଛି, ଶୁଣନ୍ତୁ।
ରାତିରେ ମୁଁ ଯୋଉ ଛାୟା ମୂର୍ତ୍ତି ଦେଖିଥିଲି, ଇଏ କଣ ସେଇ ଲୋକ?
ବାପା, କଣ ଏତେ ଚିନ୍ତା କରୁଛନ୍ତି? ସତରେ ମତେ କଣ ଅବିଶ୍ୱାସ କରୁଛନ୍ତି?
କେମିତି ବିଶ୍ୱାସ କରିବି ରେ ମା? କୋଉ ଆଧାରରେ ମୁଁ ମୋ ମନକୁ ବୁଝେଇବି ଯେ ଏସବୁ ମିଛ ବୋଲି? ତୋ ସାଧବା ବେଶ, ତୋ ଶଙ୍ଖା ସିନ୍ଦୁର, ସେଦିନ ସେ ଛାୟା ମୂର୍ତ୍ତି। ତୁ ମତେ ଆଉ ଲୋକ ଭାଷା କହନା ରେ ମା, ତୁ ଏଠୁ ଚାଲିଯା। ତତେ ତୋ ବାପାର
ନାଇଁ ବାପା, ଆପଣ ହଠାତ୍ ଏମିତି ନିଷ୍ପତ୍ତି ନିଅନ୍ତୁନି, ପରେ ଜୀବନ ନଷ୍ଟ ହେଇଯିବ। ଏ ବଦମାସ ମୁଁ ଭଲ ଭାବରେ ଜାଣେ। ଇଏ ହଉଛି ଆମ କାରଖାନା ମ୍ୟାନେଜର। ଆପଣଙ୍କ ଅପେକ୍ଷା ୟାକୁ ଚିହ୍ନିବାରେ ମୋର ଟିକେ ବି ଭୁଲ ହବନି ବାପା। ଦେଖେଇ ତୁ ଏ ଘରକୁ ଆସିଯାଇଛୁ ବୋଲି ଭାବରେ ତୁ ଯାହା କରିଦେବୁ, ତୋ କଥାକୁ ସମସ୍ତେ ମାନି ନେବେ। ଆବେ ବଦମାସ, କେମିତି ସାହସ ହେଲା ବେ? ମୋ ଘରକୁ ଆସି ମୋ ବଡ଼ ସାଙ୍ଗରେ ଅସମ୍ମାନ କରିବା ପାଇଁ? ବାହାରେ ଏଠୁ। ଆଉ ତୁ କଣ ତୋ ନାଁଟା?